ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ବଗିଚାର ରୁଟିନ୍ କ'ଣ, ଆସନ୍ତୁ ଦେଖିବା। ଦେଖନ୍ତୁ, ମୋର ବଗିଚାରେ ଏଇ ଭେଣ୍ଡିଟି ଶୁଖି ଯାଇଥିଲା, ମୁଁ ତାକୁ ତୋଳି ନେଇ ଆଣିଛି ଅମଳ କରିବା ପାଇଁ। ଦେଖନ୍ତୁ, ମଞ୍ଜି ବାହାର କରୁଛି। ଗୋଟିଏ ଭେଣ୍ଡିରୁ ମୋର 50ଟି ଭେଣ୍ଡି ମଞ୍ଜି ବାହାରିଲା। 50ଟି ମଞ୍ଜି ମାନେ ମୋର 50ଟି ଗଛ ଉଠିବ। ଆପଣମାନେ ଚାହିଁଲେ ବଗିଚାରେ ଦୁଇ ଚାରୋଟି ଗଛ ଲଗାଇଲେ ବି ଆମକୁ 2-3 କେଜି ଭେଣ୍ଡି ଦେଇପାରିବ। ଆମେ ତାକୁ ଯତ୍ନ ସହକାରେ ଗଛକୁ ଲଗାଇ ପାରିବା। ଦେଖନ୍ତୁ, ଏବେ ତ ମୋର ଭେଣ୍ଡି ମଞ୍ଜି ବାହାରିଗଲା। ମୁଁ ଆଙ୍କୁ ଗୋଟିଏ କଣ୍ଟେନର୍ ଭିତରେ ରଖିନେବି ଆଉ ମାଟି ପ୍ରସ୍ତୁତ କଲେ ବଗିଚାରେ ତାକୁ ଲଗେଇବି। ଆପଣମାନେ ବି ଚାହିଁଲେ ଏବେ ଶୀତ ଋତୁ ଅଛି, ଭେଣ୍ଡି ମଞ୍ଜି ବଗିଚାରେ ଲଗେଇ ପାରିବେ। ଆସନ୍ତୁ ଏବେ ଦେଖିବା ଖଡ଼ା ଶାଗ ଗଛରୁ କିପରି। ମୋର ଛାତ ଉପର ବଗିଚାରେ ଶୁଖି ଯାଇଥିଲା, ମୁଁ ତାକୁ ଘିଚି ଆଣି ଖରାରେ ଓଳିଟେ ପାଇଁ ରଖିଦେଲି। ଉପରବେଳା ତାକୁ ଦେଖନ୍ତୁ, ମୁଁ ଏମିତି ମନ୍ଥି ଦେଲି, ତାର ସବୁ ମଞ୍ଜି ବାହାରି ପଡ଼ିଲା। ମଞ୍ଜିରେ ଟିକେ ଗୁଣ୍ଡ ଗୁଣ୍ଡି ହେଇଗଲା ତାର ପତ୍ର ପଡ଼ିକିରି। ମୁଁ ତାକୁ ଏମିତି ପାଛୁରି ଦେଲି, ମଞ୍ଜି ତକ ଅଲଗା ହେଇଗଲା। ଦେଖନ୍ତୁ, କେତେ ମଞ୍ଜି ମୋର ଦୁଇଟି ଗଛରୁ ବାହାରିଛି। ମୁଁ ତାକୁ କଣ୍ଟେନରରେ ରଖିଦେବି। ଶାଗ ଏମିତି ଗୋଟିଏ ପରିବା, ଆମେ 12 ମାସ 6 ଋତୁରେ ବି ବୁଣିକିରି ଖାଇପାରିବା। ଯଦି ଆପଣମାନଙ୍କର ମାଟି ଆଉ ପାଣି ଅଛି, ଶାଗ ବୁଣି ଖାଇବାରେ କିଛି ଅସୁବିଧା ନାହିଁ। ଆପଣମାନଙ୍କ ପାଖରେ କିଛି ଗୋବର ଖତ ଥିଲେ ବି ଦେଇପାରିବେ। ଶାଗକୁ ବେଶୀ ପରିଶ୍ରମ ନାହିଁ। ଶାଗ ଗୋଟିଏ ଏମିତି ପରିବା, ଆମ ଦେହ ପାଇଁ ବହୁତ ଉପକାରୀ। ଆମେ ବଗିଚାରେ ବୁଣି ଖାଇଲେ ବହୁତ ଅର୍ଗାନିକ୍ ଅଛି। ଆମେ ତ ବାହାରୁ ମାର୍କେଟରୁ ବହୁତ ପ୍ରକାର ଶାଗ କିଣି ଖାଇପାରିବା, କିନ୍ତୁ ଆମ ବାଡ଼ିରେ ରହିଲେ ଖାଇଲେ ତାର ବହୁତ ସ୍ୱାଦ ଆଉ ଶରୀରକୁ ବହୁତ ଉପକାର ମିଳିଥାଏ। ଶାଗ ତ ବହୁତ ପ୍ରକାରର ଅଛି। ଖଡ଼ା ଶାଗ, ଲେଉଟିଆ ଶାଗ, କୋଶଳା ଶାଗ, ପାଳଙ୍ଗ ଶାଗ, ମେଥି ଶାଗ, ସବୁ ପ୍ରକାର ଶାଗର ଏହିପରି ପ୍ରଣାଳୀରେ ଆପଣମାନେ ମଞ୍ଜି ପ୍ରସ୍ତୁତ କରିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.